ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପୁରୀରେ ମେଘନାଦ ପାଚେରୀ ଚତୁଃପାର୍ଶ୍ୱ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଲଙ୍ଗୁଳି ମଠ ପରେ ଆଜି ଭଙ୍ଗାଯିବ ଐତିହ୍ୟ ସମ୍ପନ୍ନ ଏମାର ମଠ। ଏଥିପାଇଁ ମାପଚୁପ କାମ ଶେଷ ହେବା ସହିତ ପୁରା ପ୍ରସ୍ତୁତି କରିଛି ପ୍ରଶାସନ। ଏମାର ମଠ ତଳେ ଥିବା ଦୋକାନଗୁଡ଼ିକୁ ଖାଲି କରିଦିଆଯାଇଛି। ବ୍ୟବସାୟୀମାନେ ସେମାନଙ୍କ ସାମଗ୍ରୀ ସବୁ ନେଇଯାଇଛନ୍ତି। ପୋଲିସ ଫୋର୍ସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଂହଦ୍ୱାର ନିକଟରେ ଥିବା ଏମାର ମଠକୁ ଭଙ୍ଗାଯିବ। ପୂର୍ବରୁ ଏମାର ମଠକୁ ଜିଲ୍ଲା ପ୍ରଶାସନ ଅସୁରକ୍ଷିତ ଘୋଷଣା କରିସାରିଥିବା ବେଳେ ଆଜି ଏହାପରେ ବୁଲିବ ବୁଲଡୋଜର। ସନ୍ଧ୍ୟା ସୁଦ୍ଧା ମାଟିରେ ମିଶିବ ଐତିହ୍ୟ ସମ୍ପନ୍ନ ଏମାର ମଠ। କୋରାପୁଟ ନନ୍ଦପୁରରେ ଲଜ୍ଜା। ନନ୍ଦପୁର ଅଞ୍ଚଳର ଏକ ଆବାସିକ ସ୍କୁଲରେ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର ରୋଷେୟାଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ରୋଷେୟା ନାବାଳିକା ସହିତ ଶାରୀରିକ ସମ୍ପର୍କ ରଖିଥିବା ଜଣାପଡ଼ିଛି। ଅଭିଯୁକ୍ତ ରୋଷେୟା ଏବେ ଫେରାର ହୋଇଯାଇଛି। ନାବାଳିକା ଜଣକ ଏବେ ଗର୍ଭବତୀ ଅଛନ୍ତି। ଘଟଣା ପ୍ରଘଟ ହେବା ପରେ ଶିକ୍ଷୟିତ୍ରୀମାନେ ପୀଡ଼ିତା ଛାତ୍ରୀଙ୍କୁ ପାଠ ପଢ଼ିବାକୁ ମନା କରିବା ସହିତ ଘରେ ଛାଡ଼ି ଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପୁଣି କଟକରେ ନକଲି ଖାଇବା ତେଲ କାରଖାନା ଠାବ କରାଯାଇଛି। ସଦର ଥାନା ଅନ୍ତର୍ଗତ ବମ୍ଫକୁଦ ନିକଟରେ ଠାବ କରାଯାଇଛି ଏହି ନକଲି ତେଲ କାରଖାନା। ଏଠାରୁ ବହୁ ପରିମାଣର ନକଲି ତେଲ ଜବତ କରାଯାଇଛି। ଜଣକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ସଦର ପୋଲିସ। ବିଭିନ୍ନ ବ୍ରାଣ୍ଡର ଖାଇବା ତେଲକୁ ଏଠାରେ ନକଲି ବ୍ୟାଚ୍ ଏବଂ ସିଲ୍ ଲଗାଯାଇ ଛଡ଼ାଯାଉଥିଲା। ବହୁ ଦିନରୁ ଏଭଳି କାଣ୍ଡ ଚାଲିଥିଲେ ବି କେହି ବି ଏହାର ଟେର୍ ପାଉନଥିଲେ। ମାଲକାନଗିରିରେ ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ, ଅନ୍ୟ ଜଣେ ଯବାନ ଆହତ ହୋଇଛନ୍ତି। ମାଲକାନଗିରି ସୋନୁଗୁଡ଼ା ଜଙ୍ଗଲରେ ଗୁଳି ବିନିମୟ ସମୟରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ହେଉଛନ୍ତି ମାଲକାନଗିରିର ଜୟରାମ କବାସୀ। ଆହତ ଯବାନ ଜଣକ ହେଉଛନ୍ତି ରାମ ଦୁରୁଆ। ଆହତ ରାମଙ୍କୁ ମାଥିଲି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏବେ ବି ସୋନୁଗୁଡ଼ା ଜଙ୍ଗଲରେ ଜାରି ରହିଛି ଗୁଳି ବିନିମୟ। ଜଙ୍ଗଲରେ ମାଓବାଦୀ ଲୁଚିଥିବାର ଖବର ପାଇ ପୋଲିସ ଏବଂ ସୁରକ୍ଷାକର୍ମୀ ମିଳିତ ଭାବରେ ଆରମ୍ଭ କରିଥିଲେ କମ୍ବିଂ ଅପରେସନ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହିତ ହୋଇଥିଲା ମୁକାବିଲା। ସେପଟେ ମାଲକାନଗିରିରେ ପୋଲିସ ମାଓବାଦୀ ଗୁଳି ବିନିମୟକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ଡିଜିପି ବିକେ ଶର୍ମା। ଡିଜିପି କହିଛନ୍ତି ଯେ ଓଡ଼ିଶା ପୋଲିସକୁ ମିଳିଛି ବଡ଼ ସଫଳତା। ଏପର୍ଯ୍ୟନ୍ତ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଥିବା ବେଳେ ଗୋଟିଏ AK-47 ସହିତ ଦୁଇଟି ରାଇଫଲ ଜବତ କରାଯାଇଛି। ସେହିପରି ଆହୁରି ଅନେକ ମାଓବାଦୀ ମୃତାହତ ହୋଇଥିବାର ସୂଚନା ମିଳୁଛି। ତେବେ ସେମାନଙ୍କ ମୃତଦେହ ଠାବ କରିବା ପାଇଁ ଜଙ୍ଗଲରେ ଖୋଜା ଚାଲିଛି। ଆକ୍ରମଣ କରିବା ପାଇଁ ଛତିଶଗଡ଼ରୁ ଆସିଥିଲା ଲାଲବାହିନୀ। ମ୍ୟାଟ୍ରିକ୍ ରେଜଲ୍ଟ ଖରାପ କରିଥିବା ସ୍କୁଲ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ପରୀକ୍ଷା ଫଳ ଶୂନ ଥିବା 82ଟି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବାର୍ଷିକ ଇନକ୍ରିମେଣ୍ଟ ବନ୍ଦ କରିବା ପାଇଁ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 50%ରୁ କମ୍ ରେଜଲ୍ଟ କରିଥିବା ସ୍କୁଲର ପ୍ରଧାନ ଶିକ୍ଷକଙ୍କର ମଧ୍ୟ ବାର୍ଷିକ ଇନକ୍ରିମେଣ୍ଟ ବନ୍ଦ କରାଯାଇଛି। ଏନେଇ ଗତକାଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଡିଓମାନଙ୍କୁ ଚିଠି କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କି ନାହିଁ, ଆଉ ତାପରେ 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ଏସବୁ ସ୍କୁଲଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ରେଜଲ୍ଟ କାହିଁକି ଶୂନ ହେଲା, କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବା ତାର ଉତ୍ତର ରଖିବାକୁ କୁହାଯାଇଛି। ହେଲେ ସ୍କୁଲଗୁଡ଼ିକ ପକ୍ଷରୁ କୌଣସି ପ୍ରକାର ଉତ୍ତର ଦିଆଯାଇନଥିଲା। ସେହିପରି ଛାତ୍ରଛାତ୍ରୀ ଫେଲ୍ ହୋଇଥିବା ବିଷୟର ଶିକ୍ଷକମାନଙ୍କ ବିରୋଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଆସନ୍ତା ଏକ ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଅନୁଗୁଳ ଆଠମଲ୍ଲିକ ନୂଆଗଡ଼ ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସୁବାସିନୀ ନାୟକ। ସକାଳୁ ଶୌଚ ପାଇଁ ଯିବାବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଆଠମଲ୍ଲିକ ଡିଏଫ୍ଓ ଏବଂ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ମୃତକଙ୍କ ପରିବାରକୁ ପ୍ରାଥମିକ ପର୍ଯ୍ୟାୟରେ 40,000 ଟଙ୍କା ପ୍ରଦାନ କରାଯାଇଛି। ଦୁର୍ଘଟଣାରେ ଜଳିଗଲା କାର୍। ଯାଜପୁର ବଡ଼ଚଣା 16 ନମ୍ବର ଜାତୀୟ ରାଜପଥ କଡ଼େଇ ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଟ୍ରକ୍କୁ ପଛପଟୁ ଧକ୍କା ଦେବା ପରେ ଏକ କାର୍ ଜଳିଯାଇଛି। ଦୁର୍ଘଟଣାରେ କାର୍ରେ ଥିବା ଜଣେ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଅନ୍ୟ 4 ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବଡ଼ଚଣା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗୁରୁତର ଯାତ୍ରୀଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାର୍ଟି କଟକରୁ ଚଣ୍ଡିଖୋଲ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଚିଲିକାର ରାଜହଂସ ନିକଟରେ ଲାଗିଥିବା ମାଲେସିଆ ଜାହାଜରୁ ଆଜି ତେଲ କଢ଼ାଯିବ। ପ୍ରତି ଦଫାରେ 250 ଲିଟର ଲେଖାଏଁ ତେଲ କଢ଼ାଯାଇ ସିଡିଏ ଜେଟି ନିକଟରେ ରଖାଯିବ। ସବୁ ତେଲ କଢ଼ାଯିବା ଲାଗି 2ରୁ 3 ଦିନ ସମୟ ଲାଗିବ। ପରେ ଜାହାଜକୁ ସ୍ଥାନାନ୍ତରଣ କରାଯିବ।
ମାଲେସିଆରୁ କମ୍ପାନୀର ଲୋକମାନେ ଆସି ଜାହାଜ ନେବା ଦିଗରେ ପଦକ୍ଷେପ ନେବେ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ରାଜହଂସ ଖିରିସାହି ନିକଟରେ ଅଟକି ରହିଥିବା ଜାହାଜର ପାଖାପାଖି 6 ଫୁଟ ବାଲିରେ ପୋତି ହୋଇଗଲାଣି। ଜାହାଜର କଣ୍ଟେନରଟି ଢଳି ରହିଛି, ଏହା ଓଲଟି ନାହିଁ, ତେଣୁ ଭୟର କୌଣସି କାରଣ ନଥିବା ଜିଲ୍ଲାପାଳ କହିଛନ୍ତି। ଦୁର୍ଘଟଣାରେ 3 ମୃତ। NH 16 Khordha Garkhordha ଛକ ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍କୁ ମିନି ଟ୍ରକ୍ ଧକ୍କା ଦେବାରୁ ବାପା ଏବଂ ଦୁଇ ପୁଅଙ୍କ ଜୀବନ ଯାଇଛି। ମୃତକ ବାପା ହେଉଛନ୍ତି କୃଷ୍ଣଚନ୍ଦ୍ର ପାତାଳ ସିଂ, ଦୁଇ ପୁଅ ସଞ୍ଜୟ ଏବଂ ବିକ୍ରମ। ମୃତକଙ୍କ ଘର ଖୋର୍ଦ୍ଧା ମଣିପଳା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଲାଗ ଲାଗ ଦୁଇ ଲଘୁଚାପକୁ ନେଇ ରାଜ୍ୟରେ ସପ୍ତାହେ ଯାଏ ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ଏବଂ କାଲି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ 30ରୁ ବଢ଼ିବ ବର୍ଷାର ପରିମାଣ। 30 ଏବଂ 31 ତାରିଖ ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସାମାନ୍ୟ ବର୍ଷା ଏବଂ ଜଳବନ୍ଦୀ ସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ଏହାପରେ ଆସନ୍ତା 1ରୁ ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ଆଉ ଏକ ଲଘୁଚାପ ପ୍ରଭାବରେ 2ରୁ 4 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 45ତମ ୱାର୍ଲଡ ସ୍କିଲ୍ ପ୍ରତିଯୋଗିତାରେ ଭାରତକୁ 4ଟି ମେଡାଲ ମିଳିଛି। ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ 2ଟି ବ୍ରୋଞ୍ଜ ପଦକ ଜିତିଛି ଭାରତ। ୱାଟର ଟେକ୍ନୋଲୋଜିରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଓଡ଼ିଶାର ଏସ୍ ଏ ନାରାୟଣ। ସେହିପରି ୱେବ୍ ଟେକ୍ନୋଲୋଜିରେ କର୍ଣ୍ଣାଟକର ପ୍ରଣବଙ୍କୁ ମିଳିଛି ରୌପ୍ୟ। ଟ୍ରାଫିକ୍ ଡିଜାଇନରେ ମହାରାଷ୍ଟ୍ରର ଶ୍ୱେତା ରତନପୁରୀଙ୍କୁ ବ୍ରୋଞ୍ଜ ପଦକ ମିଳିଥିବା ବେଳେ ଜୁଏଲାରୀ ବିଭାଗରେ ପଶ୍ଚିମବଙ୍ଗର ସଞ୍ଜୟ ପ୍ରାମାଣିକ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଅଗଷ୍ଟ 22ରୁ ରୁଷର ଚାଲିଥିଲା ଏହି ପ୍ରତିଯୋଗିତା। ଏଥିରେ ଭାରତ ସମେତ 60ଟି ଦେଶର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଭାରତରୁ ପ୍ରତିନିଧିତ୍ୱ କରୁଥିବା 48 ଜଣିଆ ଟିମ୍ରେ ଓଡ଼ିଶାର 3 ପ୍ରତିଯୋଗୀ ଥିଲେ। ଭାରତ 44ଟି ବିଭାଗରେ ଅଂଶଗ୍ରହଣ କରିଥିଲା। ୱାର୍ଲଡ ସ୍କିଲ୍ ପ୍ରତିଯୋଗିତାରେ ଭାରତର ଏହା ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଏହା ପୂର୍ବରୁ 2017ରେ ଭାରତ ଗୋଟିଏ ରୌପ୍ୟ, ଗୋଟିଏ ବ୍ରୋଞ୍ଜ ଏବଂ 9ଟି ଉତ୍କର୍ଷ ସମ୍ମାନ ହାସଲ କରିଥିଲା। ଆଥଲେଟିକ୍ସ ହକି ପରେ ଏବେ ଫିଫା ବିଶ୍ୱକପ୍। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ 2020ର ଭେନ୍ୟୁ ପାଲଟିଛି କଳିଙ୍ଗ ଷ୍ଟାଡିୟମ। 4ଟି ରାଜ୍ୟ ବିଶ୍ୱକପ୍ ଭେନ୍ୟୁ ପାଲଟିଥିବା ବେଳେ ଭୁବନେଶ୍ୱରକୁ ପ୍ରଥମ ଭେନ୍ୟୁ ଭାବେ ସ୍ୱୀକୃତି ମିଳିଛି। ଏନେଇ କ୍ରୀଡ଼ା ବିଭାଗ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆୟୋଜକ ଭାରତ ସମେତ 16ଟି ଟିମ୍ ଏଥିରେ ଅଂଶଗ୍ରହଣ କରିବେ। ପ୍ରତି ଭେନ୍ୟୁରେ 3ଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ସେପଟେ ବିଶ୍ୱକପ୍ ନେଇ ପ୍ରସ୍ତୁତି ହେଉଛି ଗ୍ରାଉଣ୍ଡ। ଫିଫା ନିୟମ ଅନୁଯାୟୀ ଗୋଟିଏ ମେନ୍ ଗ୍ରାଉଣ୍ଡ ସହିତ 4ଟି ଅଭ୍ୟାସ ଗ୍ରାଉଣ୍ଡର ଆବଶ୍ୟକତା ରହିଛି। କଳିଙ୍ଗ ଷ୍ଟାଡିୟମର 2ଟି ଗ୍ରାଉଣ୍ଡ ସହିତ ପୋଲିସ ବାଟାଲିୟନର 2ଟି ଗ୍ରାଉଣ୍ଡ ଏବଂ କ୍ୟାପିଟାଲ ହାଇସ୍କୁଲର ଗୋଟିଏ ଗ୍ରାଉଣ୍ଡକୁ ଅଭ୍ୟାସ ଗ୍ରାଉଣ୍ଡ ଭାବେ ବ୍ୟବହାର କରାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ଫିଫାର ଏକ ସ୍ୱତନ୍ତ୍ର ଟିମ୍ ଭିତ୍ତିଭୂମି ପରଖିବେ। ଏହାପରେ ବିଶ୍ୱକପ୍ ତାରିଖ ଘୋଷଣା କରାଯିବ ବୋଲି କହିଛନ୍ତି ଟୁର୍ଣ୍ଣାମେଣ୍ଟ ନିର୍ଦ୍ଦେଶକ। ଜଳକା ନଦୀରେ ବନ୍ୟା ଯୋଗୁଁ ବାଲେଶ୍ୱର ବସ୍ତାର ତଳିଆ ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହୋଇଯାଇଛି। ଫଳରେ ଫସଲ ସବୁ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଜଳକାର ଜଳସ୍ତର କମିଥିଲେ ମଧ୍ୟ ମଥାନୀଠାରେ ଏବେ ବି ବିପଦ ସଂକେତ ଉପରେ ରହିଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 6.08 ମିଟର। ଖୋର୍ଦ୍ଧା ବୋଲଗଡ଼ ସୋମପୁର ସେବା ସମବାୟ ସମିତିରେ ଧାନ କିଣାରେ ଦୁର୍ନୀତି ହୋଇଥିବା ଅଭିଯୋଗ। ଭୂତ ଚାଷୀଙ୍କ ନାଁରେ ଉଠୁଛି ଧାନ, ମାତ୍ର ପ୍ରକୃତ ଚାଷୀଙ୍କ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ସୋମପୁର ଅଞ୍ଚଳର ଅନେକ ଚାଷୀ ଏପରି ଅଭିଯୋଗ କରିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ସହିତ ଗଚ୍ଛିତ ଧାନ ସଂଗ୍ରହ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ସମସ୍ୟାର ସମାଧାନ ନ ହେଲେ ଚାଷୀମାନେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁର ସୁଭାଷନଗରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ସୁଭାଷନଗର ପ୍ରଥମ ଏବଂ ଦ୍ୱିତୀୟ ଲାଇନ୍ରେ ଦୀର୍ଘ ବର୍ଷରୁ ପରିମଳ ସମସ୍ୟା ଲାଗି ରହିଛି। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଜମି ରହୁଛି ପାଣି। ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କୁନି କୁନି ପିଲାମାନେ ମଧ୍ୟ ସ୍କୁଲ ଯିବାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ। କଟକର ମାଲଗୋଦାମୀ ଦିନେ ସମଗ୍ର ରାଜ୍ୟକୁ ଖାଦ୍ୟ ସାମଗ୍ରୀ ଯୋଗାଉଥିବା ଏହି ଐତିହାସିକ ବ୍ୟବସାୟିକ ସ୍ଥଳ ଏବେ ସମ୍ପୂର୍ଣ୍ଣ ଅବହେଳିତ। ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି ଏହି ଅଞ୍ଚଳର ପରିମଳ ବ୍ୟବସ୍ଥା। ବର୍ଷା ଦିନେ ଜଳ ନିଷ୍କାସନ ହୋଇପାରୁନଥିବାରୁ ହନ୍ତସନ୍ତ ହୋଇଥାନ୍ତି ଗ୍ରାହକ ଏବଂ ବ୍ୟବସାୟୀ।
ଅଚଳ ଅବସ୍ଥାରେ ପଡ଼ି ରହିଛି ନୂଆପଡ଼ା ଜିଲ୍ଲା ବର୍ତ୍ତମାନର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ପ୍ରକଳ୍ପ ତଳେ ପାଣି ଏବଂ ଉପରେ କେନାଲ ଥିବା ଯୋଗୁଁ କେନାଲରେ ପାଣି ଆସୁନାହିଁ। ପ୍ରକଳ୍ପରେ ବର୍ଷ ବର୍ଷ ଧରି ପାଣି ଆସୁନଥିବାରୁ ବରଗାଁ, ଗଣ୍ଡାବାହାଲି, ଗମ୍ଭାରୀଗୁଡ଼ା ପଞ୍ଚାୟତର ଚାଷୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 19 ବର୍ଷ ହେବ କେନାଲ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଚାଷୀ। କେନାଲ ମରାମତି ନାଁରେ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ପ୍ରକୃତ ପକ୍ଷେ କିଛି ବି କାମ ହେଉନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନାକୁ ବ୍ୟାପକ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ପଞ୍ଚାୟତରାଜ ବିଭାଗ ସଚିବ। ଗତ 26 ତାରିଖରୁ ଆରମ୍ଭ ହୋଇଥିବା ହିତାଧିକାରୀ ସମ୍ମିଳନୀ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ହିତାଧିକାରୀଙ୍କୁ ଯୋଜନା ବାବଦରେ ଅବଗତ କରାଯିବା ସହିତ ସେମାନଙ୍କୁ ଆମ ଘର ଆପ୍ ବାବଦରେ ବୁଝାଯିବ। ସେପ୍ଟେମ୍ବରରେ ପର୍ଯ୍ୟାୟକ୍ରମେ 6 ଲକ୍ଷ ଗୃହ ପାଇଁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିପାରନ୍ତି। ଅକ୍ଟୋବର 2ରେ ଗୃହ ପ୍ରବେଶ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଚିଠିରେ ଦର୍ଶାଯାଇଛି। ତେବେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, କେନ୍ଦ୍ର ଯୋଜନାକୁ ନିଜ ନାଁରେ କରି ବାହାବା ନେଉଛନ୍ତି ସରକାର। ବିଜେଡି କହିଛି, ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ଲାଗି ସରକାର ପ୍ରୟାସ କରୁଛନ୍ତି। ଓଆରଏସ୍ଟିସିର ନବନିଯୁକ୍ତ ଅଧ୍ୟକ୍ଷ ମୀନକେତନ ଅମାତ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶହୀଦନଗରସ୍ଥିତ ଓଆରଏସ୍ଟିସି ଅଫିସରେ ମୀନକେତନ ଏହି ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ମୀନକେତନ ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗ୍ରାମାଞ୍ଚଳରେ ଗୃହ ନିର୍ମାଣ ନେଇ ଯେଉଁ ଟାର୍ଗେଟ୍ ରହିଛି, ତାକୁ ପୂରଣ କରିବେ ବୋଲି ସେ କହିଛନ୍ତି। ବକେୟା ଋଣକୁ କେମିତି ଆଦାୟ କରାଯିବ, ତା ଉପରେ ମଧ୍ୟ ଫୋକସ୍ ରହିବ ବୋଲି ସେ କହିଛନ୍ତି। ଭିଜିଲାନ୍ସ ଜାଲରେ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ଦିବ୍ୟାଙ୍ଗଙ୍କଠାରୁ ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି କୋରାପୁଟ ନନ୍ଦପୁର ବ୍ଲକ ବଲଡ଼ା ରାଜସ୍ୱ ମଣ୍ଡଳର ଅତିରିକ୍ତ ରାଜସ୍ୱ ନିରୀକ୍ଷକ କୈଳାସ ଚନ୍ଦ୍ର ବିଶ୍ୱାଳ। ସୂଚନା ଅନୁସାରେ ଦିବ୍ୟାଙ୍ଗ ଡମ୍ବୁରୁ ହାନ୍ତାଳଙ୍କଠାରୁ ଜମି ଜମା ସଂକ୍ରାନ୍ତୀୟ ସମସ୍ୟାର ସମାଧାନ ପାଇଁ କୈଳାସ 2500 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ଭିଜିଲାନ୍ସ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ଏହାପରେ କୈଳାସଙ୍କ ଗଞ୍ଜାମସ୍ଥିତ ବାସଭବନ ସମେତ ଅଫିସ ଏବଂ ଜୟପୁରରେ ଥିବା ଘରେ ଭିଜିଲାନ୍ସ ରେଡ୍ କରିଛି। ଖୁବ୍ଶୀଘ୍ର ଦିଲ୍ଲୀ ଏମ୍ସରୁ ଓଡ଼ିଶା ଫେରିବେ ଜଗା କାଳିଆ। ସପ୍ତାହକ ଭିତରେ ଉଭୟଙ୍କ ଫେରିବା ତାରିଖ ଧାର୍ଯ୍ୟ କରାଯିବ। ଉଭୟ ଫେରିବା ପରେ କଟକ ବଡ଼ ମେଡିକାଲରେ ରହିବେ। ଏଥିପାଇଁ କଟକ ବଡ଼ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରାଯାଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଗୋଟିଏ ନମ୍ବରରେ ଦୁଇ ପ୍ରକାର ଆମ୍ବୁଲାନ୍ସ ସୁବିଧା। ଏବେ 108 ଡାଏଲ୍ କଲେ ସରକାରୀ ଆମ୍ବୁଲାନ୍ସ ସୁବିଧା ମିଳୁଥିବା ବେଳେ ଖୁବ୍ଶୀଘ୍ର ଡାଏଲ୍ 108ରେ ଯୋଡ଼ି ହେବ ସବୁ ବେସରକାରୀ ଆମ୍ବୁଲାନ୍ସ। ଏନେଇ ସବୁ ରାଜ୍ୟର ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ସଡ଼କ ସୁରକ୍ଷା କମିଟି। କମିଟିର ରିପୋର୍ଟ ଅନୁସାରେ ଦୁର୍ଘଟଣାରେ ଆହତଙ୍କ ଜୀବନ ରକ୍ଷା ପାଇଁ ହେବ ଏହି ପ୍ରୟାସ। ସଡ଼କ ଦୁର୍ଘଟଣାର ଗୋଲ୍ଡେନ୍ ଆୱାର କୁହାଯାଉଥିବା ପ୍ରଥମ କିଛି ଘଣ୍ଟା ଭିତରେ ଆହତଙ୍କ ଜୀବନ ରକ୍ଷା ପାଇଁ ଏଭଳି ପ୍ରୟାସ କରାଯିବ। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଏହି କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି ଘରୋଇ ଆମ୍ବୁଲାନ୍ସ କର୍ମଚାରୀ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିର ନିର୍ଦ୍ଦେଶ ଫଳରେ ଦୁର୍ଘଟଣାରେ ଆହତଙ୍କୁ ଖୁବ୍ଶୀଘ୍ର ସେବା ମିଳିପାରିବ। କାରଣ ବେସରକାରୀ ଆମ୍ବୁଲାନ୍ସ ଯୋଡ଼ି ହେବା ଦ୍ୱାରା ଆମ୍ବୁଲାନ୍ସ ସଂଖ୍ୟା ବଢ଼ିବ ଏବଂ ଦୁର୍ଘଟଣା ପରେ ସରକାରୀ ହେଉ କିମ୍ବା ବେସରକାରୀ, ଆହତଙ୍କୁ ତୁରନ୍ତ ଚିକିତ୍ସା କରାଯାଇପାରିବ। ଓସିଏ ନିର୍ବାଚନ ଲାଗି ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ ହୋଇଛନ୍ତି ଏମ୍ଏଲ୍ ମଜୁମଦାର। ମଜୁମଦାରଙ୍କ ନିଯୁକ୍ତି ପରେ କ୍ରିକେଟ ରାଜନୀତି ସରଗରମ ହୋଇଛି। ଏଥର ସମ୍ପାଦକ ଭାବରେ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଲଢ଼ିବାକୁ ଯାଉଛନ୍ତି। ଏଥିସହିତ ଆଶୀର୍ବାଦ ବେହେରାଙ୍କ କ୍ୟାମ୍ପ ପକ୍ଷରୁ ସମସ୍ତ 5ଟି ପଦ ପାଇଁ ପ୍ରାର୍ଥୀ ଦିଆଯିବା କଥା ମଧ୍ୟ ସ୍ପଷ୍ଟ ହୋଇଛି। ସେପଟେ ଆଶୀର୍ବାଦ କ୍ୟାମ୍ପର ମୁକାବିଲା ପାଇଁ ବିରୋଧୀ ନିଜକୁ ପ୍ରସ୍ତୁତ କରିଛନ୍ତି। ରାଜ୍ୟ କ୍ରିକେଟର ସମସ୍ୟା, ରାଜ୍ୟ ଖେଳାଳିଙ୍କୁ ଆଇପିଏଲ୍ ଏବଂ ଜାତୀୟ ଦଳରେ ସୁଯୋଗ ନ ମିଳିବା ପ୍ରସଙ୍ଗକୁ ଅସ୍ତ୍ର କରିଛନ୍ତି ବିରୋଧୀ। ଏଣିକି ସିଲେକ୍ସନ ନୁହେଁ, ବରଂ ଇଲେକ୍ସନ ହେବ ବୋଲି କହିଛନ୍ତି ସଭାପତି ପଦ ଦୌଡ଼ରେ ଥିବା ୟୁନିୟନ ସ୍ପୋର୍ଟିଂର ସଭାପତି ପ୍ରଦୀପ ଚୌହାନ। ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ସେପ୍ଟେମ୍ବର 20 କିମ୍ବା 22ରେ ଓସିଏ ନିର୍ବାଚନ ହେବା ନେଇ ସୂଚନା ମିଳିଛି। ଜଳ ହିଁ ଜୀବନ, ଜଳ ବଞ୍ଚାନ୍ତୁ, ଭବିଷ୍ୟତ ସୁରକ୍ଷିତ ରଖନ୍ତୁ, ନିଜେ ଜଣେ ଜଳରକ୍ଷକ ବନନ୍ତୁ। ଦେଶରୁ ଜଳ ସଙ୍କଟ ଦୂର କରିବା ଲକ୍ଷ୍ୟରେ ଜାରି ରହିଛି ହାର୍ପିକ୍ ନ୍ୟୁଜ୍ 18ର ମିଶନ ପାଣି ଅଭିଯାନ। ମିଶନ ପାଣିର କ୍ୟାମ୍ପେନ୍ ଆମ୍ବାସାଡର ଭାବରେ ସାମିଲ ହୋଇଛନ୍ତି ବଲିଉଡର ପ୍ରଖ୍ୟାତ ଅଭିନେତା ଅମିତାଭ ବଚ୍ଚନ। ଅମିତାଭ କହିଛନ୍ତି, ଜଳ ବିନା ଜୀବନ ପରିକଳ୍ପନା ଅସମ୍ଭବ। ଜଳ ସଂରକ୍ଷଣ କାମ କେବଳ ସରକାରଙ୍କର ନୁହେଁ, ସାଧାରଣ ଲୋକଙ୍କର ମଧ୍ୟ। ସମସ୍ତେ ଏଥିରେ ସାମିଲ ହେବା ଉଚିତ। 18 ବର୍ଷର ଅଭିଯାନରେ ଯଦି ଦେଶରୁ ପୋଲିଓ ନିରାକରଣ କରାଯାଇପାରିଲା, ତାହେଲେ ଜଳ ସଂରକ୍ଷଣ କାହିଁକି ସମ୍ଭବ ନ ହେବ?
ମୁମ୍ବାଇରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଦୁଇ କେନ୍ଦ୍ରମନ୍ତ୍ରୀ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇଥିଲେ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ଶେଖାୱତ କହିଥିଲେ ଯେ ବ୍ୟବହାର ପରିବର୍ତ୍ତନ କଷ୍ଟସାଧ୍ୟ, ହେଲେ ଅସମ୍ଭବ ନୁହେଁ। ଦେଶରେ ବହୁ କିଛି ଚାଲିଛି, ସଫଳ ବି ହୋଇଛି। ସେହିପରି ମିଶନ ପାଣି ମଧ୍ୟ ସଫଳ ହୋଇପାରିବ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଥିଲେ ଯେ ସମୁଦ୍ରକୁ ଛାଡ଼ିବା ପୂର୍ବରୁ ପାଣି ପରିଷ୍କାର ହେବା ଉଚିତ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସଦ୍ଗୁରୁ ଜଗି ବାସୁଦେବ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମଧୁର ଜଳ ସଂରକ୍ଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। କହିଥିଲେ, ସମସ୍ତେ ଜଣେ ଜଣେ ଜଳ ରକ୍ଷକ ହେବା ନିହାତି ଆବଶ୍ୟକ।